ଓଁ ନମସ୍ତେ ଦେବ ଦାମୋଦର, ଯା ନାମ ଶରଣ ସୋଦର, ଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟପଥ। ଆରତ ଜନ ପରିତ୍ରାଣ ଅଭୟ ପଙ୍କଜ ଚରଣ, କମଳା ଆଶ୍ରେ ରହି ନିତ୍ୟେ ବ୍ରହ୍ମାଦି ସୁରମୁନି ଯେତେ। ପୂଜନ୍ତି ଯେଉଁ ପଦ୍ମପାଦ, କାଳେ ବଞ୍ଚନ୍ତି ଅପ୍ରମାଦେ, ତୋ ପାଦେ ମହାଦେବ ଦାସ, ସ୍ମୃତି ପଠନେ କଲେ ଆସ। ସ୍ୱଭାବେ ଶୂଦ୍ରକୁଳେ ଜନ୍ମି, ନୀରଜ ମାୟା ମୋହେ ଭ୍ରମି, କର୍ମ ଜଞ୍ଜାଳ ଜାଲେ ପଡ଼ି, ଆତ୍ମା ନିଜ ଗତି ହୁଡ଼ି। ଆକୁଳେ ବିଚରାଇ ଚିତ୍ତେ, ସଂସାରୁ ତରିବି କେମନ୍ତେ, ଅଶେଷ ପରମ କାରଣ, ଯା ନାମ ସଙ୍କଟ ତାରଣ। ବିପଦ ମୋଚନ ଯା ପାଦ, ଆଶ୍ରୟ ନ ଲାଗେ ପ୍ରମାଦ, ତେଣୁ ମୁଁ ଭବ ଭୟ ତ୍ରାସେ, ଶରଣ ପାଦ ପଦ୍ମକୋଷେ। ସୁଜନ ଜନେ କର ଦୟା, ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆଶ, ମୋତେ ରଖିବ ତୁମ୍ଭ ପାଶ, ତୁମ୍ଭର ଦୟା ଅପ୍ରମିଦେ, ହରି ଚରିତ ରସ ଗୀତେ। ଥୋକାଏ ବଖାଣି ବିପଦ, ଏଥିରେ ନ କରିବା ପାଦ, କୃଷ୍ଣର ମହିମା ଅପାର, ଦେବ ଦାନବ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ବେଦ ଭଣେ, ତାହାର ଅଗୋଚର ଯେଣୁ, ନିଗମ ନାମ ଦେଲା ତେଣୁ। ପୁଣି ସଂସାରେ ଅନୁରାଗେ ବିସ୍ତାର କଲେ ଶାସ୍ତ୍ର ଯୋଗେ ମନୁ ପୁରୁଷେ ତାହା ଦେଇ, ସେ ତହୁଁ ସୁମୂର୍ତ୍ତି ଭିଆଇ। ସେ ସ୍ମୃତି ପାଇ ମୁନିଗଣେ ବିସ୍ତାରି ରଚିଲେ ପୁରାଣେ, ସେ ପୁଣ୍ୟ ଇତିହାସ ବାଣୀ ସୁଜନ ଜନେ ତାହା ଶୁଣି। ଯେ ସାଧୁ ବିବେକ ପଣ୍ଡିତ ପୁରାଣ ଅର୍ଥେ କଲେ ଗୀତ, 36 ରାଗ ହରି ଲୀଳା ବାନ୍ଧିଲେ ଭବ ଜଳେ ଭେଳା। ସେ ଭେଳା ଶତ୍ରୁ ପ୍ରଥେ ଭରି ଧରି ପ୍ରାଣୀ ତରିବେ ଭବବାରି, ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୁଷ୍ଟେ ତରିଲେ ଅପ୍ରମାଦେ ପଞ୍ଚମ ବେଦ ପରସାଦେ, ଏହା ବିଚାରି ମୋର ମନେ କୃଷ୍ଣ ଚରିତ ଗୁଣଗାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ ସୁଜନ ଜନଙ୍କ ଅଗ୍ରତେ, କହଇ ଶ୍ରୀକୃଷ୍ଣ ମହିମା ଅପୂର୍ବ ରସ ଗୁଣ ସୀମା। ପୂର୍ବେ ଯେ ନୈମିଷ ଅରଣ୍ୟେ ସୁତ ସନ୍ନିଧେ ମୁନିଜନେ, ସକଳ ଏକ ମେଳ ହୋଇ ହରି ଭକତି ହୃଦେ ନେଇ। ପୁଛନ୍ତି କୋମଳ ବଚନେ, ହେ ସୁତ ଶୁଣ ସାବଧାନେ, ଯେତେ କହିଲ ଧର୍ମ କଥା ହରି ଚରିତ ଗୁଣଗାଥା ଶୁଣିଲ ତୁମ୍ଭ ପରସନେ। ଆମ୍ଭେ ଅଶେଷ ପୁଣ୍ୟ ଜନ୍ମ ପୁଣ୍ୟେ ଏବେ ପଚାରୁ ଜନହିତେ, ସଂସାର ଧର୍ମ ଭାବ ଯେତେ, ଯଜ୍ଞାଦି ବ୍ରତ ତପଦାନ ତୀର୍ଥ ସେବନେ ଯେତେ ପୁଣ୍ୟ। ଯୋଗ ସମାଧି କ୍ରିୟ କୀର୍ତ୍ତି ଚତୁର ଆଶ୍ରୟ ଯେ ନୀତି, ଏ ସର୍ବ ଧର୍ମ ପରେ ଶ୍ରେଷ୍ଠ କିଏ ଅଛି କହ ତତ୍ତ୍ୱନିଷ୍ଠ। ଗୃହ ଆଶ୍ରୟ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ, ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ କି ଧର୍ମ ସଂସାରେ ପ୍ରଚାରେ, ଏକ ଏମନ୍ତ ଧର୍ମ ଅଛି ଯହିଁ ଭୋ ମୁନି କହ ଦୟା ବହି। ଏମନ୍ତେ ମୁନିଙ୍କ ଚରଣେ ସୁତ କହନ୍ତି ତୋଷ ମନେ। ସୁତ ଉବାଚ ବୋଲନ୍ତି ଶୁଣ ବଧୂଗଣେ, ଯେ ଧର୍ମ ପଙ୍କଜ ପୁରାଣେ ଉତ୍ତର ଖଣ୍ଡେ ଯେଉଁ ବାଣୀ ବ୍ୟାସଙ୍କ ମୁଖୁ ଅଛି ଶୁଣି। ସେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ସେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ, ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ। ସକଳ ଧର୍ମ ସାର ସେହି ତହିଁରେ ତୋଷ ଭାବଗ୍ରାହୀ, ବିଷ୍ଣୁର ଅତି ଅନ୍ତ ପ୍ରୀତି ଯହିଁ ପ୍ରସନ୍ନ ବେଦପତି। ଶିବ ସହିତେ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି ମୁକ୍ତି ଲଭନ୍ତି ନର ନାରୀ, ଯେ ପ୍ରତ୍ୟୟ ହୁଏ ରୋଗନାଶ ସକଳ ପାପ ଯାଏ ଧ୍ୱଂସ। ମିଳେ ଉତ୍ତମ ପୁତ୍ର ନାତି ବଢ଼ଇ ଆବର ସମ୍ପତ୍ତି, ସକଳ ତୀର୍ଥ ଫଳ ପାଏ ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନେ ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରବତୀ ପୁରେ ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ ଆରୋହୀ ବିନତାର ବସ୍ୟା ଦିଗ ଭ୍ରମଣ କଲେ ଇଚ୍ଛା। ସତ୍ୟଭାମାଙ୍କ ଇଚ୍ଛା ଯହିଁ ସୁପର୍ଣ୍ଣ ବେଗେ ମିଳେ ଯାଇ। ବିବିଧ କଥା କହି ହରି ପ୍ରିୟାର ମନ ତୋଷ କରି। ଏମନ୍ତ ଚତୁର୍ଦ୍ଦଶ ପୁରେ ଦୁର୍ଲଭ ସ୍ଥାନ ଯେତେଠାରେ ବ୍ରହ୍ମା ଶଙ୍କର ଆଦି ସୁର ବାସବ ବାସୁକୀ ନଗର ଦେଖି ଆନନ୍ଦ ବିଷ୍ଣୁପ୍ରିୟା ଜଗତ ବଲ୍ଲଭ ଅନୁଦୟା। ସପତ ଦ୍ୱୀପ ବସୁମତୀ ଭ୍ରମେ ବାସନ୍ତୀ ଦ୍ୱାରବତୀ ଭୁଜଙ୍ଗାସନ ପୁଷ୍ପେ ବସି ଶ୍ରୀକୃଷ୍ଣ ଗଲେ ମୁଖେ ଘୋଷି। ଆନନ୍ଦେ ଯକ୍ରାଚିତ ଯେମା ନାମ ଯାହାର ସତ୍ୟଭାମା। ସତ୍ୟଭାମା ଉବାଚ ଶ୍ରୀଜଗପତିମାଧ୍ୟମ ଗତେ ଦେବର୍ଷି ସତମಂ ହର୍ଷଫୁଲ୍ଲಂ ମନାହಂ ସତ୍ୟା ବସୁଦେବ ମଥା ବ୍ରବୀତିଂ ଧନ୍ୟାସ୍ମି କୃତଂ କୃତ୍ୟାସ୍ମି ସଫଳಂ ଜୀବତି ଚ ମେ ମଜନ୍ମ ନିଦ୍ରାନେଚଂ ଧନ୍ୟଂ ତ୍ୱପରିତୁରଭ ମମ। ଯେ ମାତଲ୍ୟକ୍ୟं ସୁଭାଗହं ଜନୟାମାସୁ ଧ୍ରୁବं ଷୋଡ଼ଶସ୍ତ୍ରୀସହସ୍ରାଣାं ବଲ୍ଲଭାୟାं ଯତସ୍ତବଃ।
ପତି ଚରଣ ଧରି କରେ ଭକତି ଭାବେ ଦେଇ ଶିରେ, କହନ୍ତି ଲଳିତ ବଚନ ହେ ପ୍ରଭୁ କମଳ ଲୋଚନ। ଦେବଙ୍କ ଦୀନବନ୍ଧୁ ସ୍ୱୀକୃତ ଜନ କୃପା ସିନ୍ଧୁ, ଜୀବ ପରମ ଆତ୍ମା ତହିଁ କେ ପାରେ ତୋର ଗୁଣ କହି। ଅନେକ ମତେ ତୋର ଭାବ ତୋତେ ନ ଚିହ୍ନି ମୂଢ଼ ଜୀବ, ସଂସାରେ ଭ୍ରମେ ଜାତ ହୋଇ ତପତ ରଖ ପ୍ରାୟ ମହି। ଏ ତୋର କୌତୁକ ରୀତି ବିଶ୍ୱ ସମ୍ପଦ ବିଶ୍ୱପତି। ବିଶ୍ୱ ସଂସାରେ କଲୁ ଲୀଳା ତୋର ମହିମା ଅଶୃଙ୍ଖଳା, କାହାକୁ କେଉଁ ଭାବେ ଦୟା କେ ଜାଣି ତ ପାରେ ତୋର ମାୟା। ଷୋଳ ସହସ୍ର ଯେତେ ନାରୀ କମଳା ଅଂଶେ ଅବତରୀ, ଅପରେ ଅଷ୍ଟପାଟବଂଶୀ ରୁକ୍ମିଣୀ ଦେବୀ ଚାରୁହଂସୀ। ଏ ସର୍ବ ତୁମ୍ଭର ଭାବନୀ ଭଜନ୍ତି ତୁମ୍ଭ ପ୍ରୀତି ଘେନି, ତୁମ୍ଭ ତାଙ୍କଠାରେ ସଦୟ ନିଶାରେ ପୂର୍ଣ୍ଣ ଇନ୍ଦୁ ପ୍ରାୟ। ଏକଥା ଭଲେ ଅଛି ଜାଣି ବିଶେଷ ମୋଠାରେ ପୁଣି ଶତକ କର ଅନୁଗ୍ରହ ମୁହିଁ ଜାଣଇ ତୁମ୍ଭ ସ୍ନେହ। ଯେଉଁ କଥାକୁ ଶୁଦ୍ଧ ଶ୍ରଦ୍ଧା ମୋର ତୁମ୍ଭେ ତା ଅନ୍ୟଥା ନ କର। ଏ ବଡ଼ ଭାଗ୍ୟ ମୋର କର୍ମ ପୂର୍ବେ ମୁଁ କଲି କେଉଁ ଧର୍ମ, କି କୂଳେ ହୋଇଥିଲି ଜନ୍ମ, କେବଣ ତୀର୍ଥେ ତପୋଦାନ, କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି, ତୁମ୍ଭର ଅନୁରାଗ ମୋରେ ଏ ଅତି ଦୁର୍ଲଭ ସଂସାରେ। କି ଭାବେ ଲଭିଲି ମୁଁ ଏହା ବିଚାର କହ ଲକ୍ଷ୍ମୀନା। ଶ୍ରୀ ଭଗବାନ ଉବାଚ ଇତି ପ୍ରିୟ ବଚନಂ ଶ୍ରୋଦାସରସಂ ସଗଦ୍ରାଗ୍ରଜಂ ଗ୍ରଜହଂ ସତ୍ୟକରହ କରେ ଧୋତା ରାମ ଉତ୍କଳତଂ ରସ୍ତ୍ରାଜହಂ। ଏମନ୍ତ ବାକ୍ୟ ଦେବୀ ଭଣି ଶୁଣି ହସନ୍ତି ଚକ୍ରପାଣି, ପ୍ରିୟ ବଚନ ସ୍ନେହ ବହି ବୋଲନ୍ତି ଶୁଣ ପ୍ରାୟ ପ୍ରାଣ ସହି। ଯେଣେ ଶରଧା ତୋର ମନ ମୁଁ ତାହା ନ କରଇ ଆନ, ତୁମ୍ଭ ପ୍ରିୟର ଅପମାନୁ ରଣେ ନିବାରି ଶତଧନୁ। ପାରିଜାତକ ପୁଷ୍ପ ପାଇ କିପା ନ ଗଲି ସ୍ୱର୍ଗେ ମୁହିଁ, ସମର ଜିଣି ସର୍ବସୁର ଗର୍ବେ ଗଞ୍ଜିଲେ ସୁନାଶିର, ବଳେ ଉପାଡ଼ି ସୁର ବୃକ୍ଷ ତୋପୁରେ ରୋପିଲେ ପ୍ରତ୍ୟକ୍ଷ। ଆମର ବୃକ୍ଷ ମର୍ତ୍ତ୍ୟପୁରେ ଦେଖିଲେ ମାନବ ଗୋଚରେ, ପୃତ କାମନା ଅର୍ଥେ ତୋର ସେବି ନାରଦ ମୁନିବର। ପ୍ରଦ୍ୟୁମ୍ନ ପ୍ରାୟ ଦଶପୁତ୍ର ହୋଇଲେ ତାର ଗର୍ଭୁଜାତ। ଆବର ଶ୍ରଦ୍ଧା କରୁ ଯାହା ମୁହିଁ କି ନ ଦିଅଇ ତାହା। ଏବେ ପୁଛିଲି ଯେଉଁ କଥା କହିବା ପୂର୍ବ କର୍ମ କଥା, ଚାଲ ଉତ୍ତମ ସ୍ଥାନେ ବସି ନିଗମ କହିବା ବିଶେଷୀ। ଏମନ୍ତ ବୋଲି ଚହୁଁ ଚଳି ଦ୍ୱାରକ ଉପବନେ ମିଳି, ଗରୁଡ଼ କନ୍ଧରୁ ଉତରି ଯା ବୋଲେ ଆଜ୍ଞା ଦେଲେ ହରି। କୃଷ୍ଣଙ୍କ ଆଜ୍ଞା ଅନୁରୂପେ ଚଳିଲା ଯେ ରମ୍ୟକ ଦ୍ୱୀପେ, ସତ୍ୟଭାମାଙ୍କ ଭୁଜ ଧରି ଶ୍ରୀକୃଷ୍ଣ ଆନନ୍ଦେ ବିହାରୀ। ପ୍ରବେଶ କଳ୍ପଦ୍ରୁମ ତଳେ ଯହିଁ ସକଳ ସୁଖ ମିଳେ, ବସନ୍ତ ଆଦି ଷଡ଼ ଋତୁ ଯେ ଯାହା ନିଜ ଗୁଣ ହେତୁ। ବନେ ସେବନ୍ତି କୃଷ୍ଣ ଆସେ ସଦା ବସନ୍ତି ଫଳ ପୁଷ୍ପେ, ସାର ଶୁକ ଯେ ଜୀବ ଭୃଗ୍ୟ ଯେ ଯାହା ଧ୍ୱନି ଅନୁରାଗେ। ବନେ କ୍ରୀଡ଼ନ୍ତି ପକ୍ଷୀଗଣ ଯେ ଯାହା ନାଦ ପରଷଣ, ଦୁର୍ଲଭ ପୁଷ୍ପରିଣୀ ତଟେ ଅପୂର୍ବ ଶୋଭା ବୃକ୍ଷ ପଟେ, ତା ତଳେ ସିଦ୍ଧ ସର୍ବକାମ ତେଣୁ ତା ନାମ କଳ୍ପଦ୍ରୁମ୍ୟ। ମୂଳେ ତାର ମର୍କତର ବେଦୀ ସୁବର୍ଣ୍ଣ ମେଖଳା ଆଚ୍ଛାଦି, ରକତ ବର୍ଣ୍ଣ ତୋର ଶୋଭା କୃତ୍ୟ ପଦ୍ମ ପତ୍ର ପ୍ରଭା। ପଲ୍ଲବ ଶିଖ ପୁଟ ଧରି ନିରତେ ପୁଧାର ସଝରେ, ଚନ୍ଦନ ପ୍ରାୟ ତରୁ ବାସ ସନ୍ନିଧେ ଛନ୍ତି ନାନା ପୁଷ୍ପ। ଏମନ୍ତ କଳ୍ପଦ୍ରୁମ୍ୟ ତଳେ ଗୋବିନ୍ଦ ସତ୍ୟଭାମା ମେଳେ, ମର୍କତ ବେଦିକାରେ ବସି ଯେନ ବୈକୁଣ୍ଠ ବ୍ରହ୍ମରାଶି। ସଙ୍ଗତେ ବରୁଣର ଜେମା ତେନେ ଶ୍ରୀକୃଷ୍ଣ ସତ୍ୟଭାମା। ଶ୍ରୀକୃଷ୍ଣ ଉବାଚ ଶୃଣୁ ଶ୍ରଦ୍ଧಂ ମନାକାନ୍ତେ କଥା ତୋ ପୂର୍ବ ଜନ୍ମାନି, ପୁଣ୍ୟବ୍ରତ କୃତ୍ୟବ୍ରତିଶ୍ଚର୍ବଃ କଥାୟତି ମିତେ। ଅସ୍ୟତಂ କୃତ ଯୋଗସ୍ୱାନ୍ତେ ମାୟାର୍ପୂର୍ଯಂ ଦ୍ୱଜಂ ତମಂ ଅତେ ଦଶତର୍ମେ ଦେବ ଦେବାଙ୍ଗ ପାରଗହಂ। ହସି କହନ୍ତି ନାରାୟଣ ହେ ପ୍ରିୟ ସାବଧାନେ ଶୁଣ, ଯେ ତୁମ୍ଭ ସତ୍ୟ ଜନ୍ମ ଧର୍ମ ଜୀବନୟନ ଯମ ନିୟମ କୃତ୍ୟ କର୍ମ ସକଳ କହିବା ତୁମ୍ଭକୁ, ଯଦ୍ୟପି ପୁଛିଲା ଆମ୍ଭକୁ। ପୂର୍ବେ ସେ ସତ୍ୟ ଯୁଗେ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରଙ୍କ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ। ନାମ ତାହାର ଦେବଶର୍ମା ସକଳ ଗୁଣେ ମହାତ୍ମା, ତାର ଦୁହିତା ଗୁଣବତୀ ଜନ୍ମ ମାତୃହୀନେ ବର୍ତ୍ତି। ଅତି ଯତନେ ପିତା ପାଳି ପ୍ରଦାନ ଅର୍ଥେ ମନେ ଭାଳି, ଦ୍ୱିଜ କୁମରେ ଅରକ୍ଷିତ ନାମ ତାହାର ଚନ୍ଦ୍ରହ୍ରତ। ତାହାକୁ ନିଜ ପୁରେ ନେଇ ପତ୍ରାଦି ନାନା ବିଦ୍ୟା ଦେଇ, ଦୁହିତା କଲେ ତାକୁ ବିବାହ। ଚନ୍ଦ୍ର ରୋହିଣୀ ପ୍ରାୟ ଶୋଭା ଝିଅକୁ ଯାଇ ଘେନି ପାଶେ, ବିପ୍ର ବଞ୍ଚଇ ଗୃହ ପାଶେ। ଏମନ୍ତେ କେତେ ଦିନ ଅନ୍ତେ ଅନଳ ଅର୍ଚ୍ଚନା ନିମନ୍ତେ ଦିନେ ଦୁହିତା ପତି ମେଳେ ବ୍ରାହ୍ମଣ ଗଲେ ବିନ୍ଧ୍ୟାଞ୍ଚଳେ। ଘୋର ଗହନ ବନେ ପଶି ସମିଧ କାଳ ଅଭିଳାଷେ ଖୋଜନ୍ତି ଲତା ଗୃହ ଦେଶ, ତୁରିତେ ମିଳିଲା ରାକ୍ଷସ। କୁଳିଶା ଦଣ୍ଡ କରି ଧରି ବେନି ବିପ୍ରଙ୍କୁ ବଧ କରି, ରାକ୍ଷସ ତହୁଁ ଗଲା ଚଳି ମୋହର ଦୂତେ ଆସି ମିଳି। ତାକୁ ବିମାନେ ବସାଇଲେ ବୈକୁଣ୍ଠ ଭୁବନକୁ ନେଲେ। ସେ ତୁହି ବିପ୍ର ଜାଣ ନୀତି ଭକ୍ତିରେ ସୂର୍ଯ୍ୟଙ୍କୁ ପୂଜନ୍ତି। ତେଣେ ତୋ ସନ୍ତୋଷ ମନେ ମୋ ମନ ସେ ମୋର ଭକତି ପ୍ରଧାନ। ଯେ ସ୍ୱର ଗାଣପତ୍ୟ ସେବ୍ୟ ସାବ ଆବର ଯେ ବୈଷ୍ଣବ, ଏମନ୍ତ ଲଭନ୍ତି ମୋ ପୁରେ ଯଥା ସାଗର ବର୍ଷା ନୀର।
ମୁଇଟି ପଞ୍ଚ ଆତ୍ମା ହୋଇ ସଂସାର ବକ୍ରରେ ଖେଳଇ, ଧର୍ମ ବଳେ ସେ ବିପ୍ର ବେନି ମୋତେ ପାଇଲେ ଗୋ ଭାବିନୀ। ଶୁଣିନ ସେ ତ ହେଲେ ତୋଷ କହଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମା ଦେବଶର୍ମା ଚନ୍ଦ୍ରଘୃତ ମୋକ୍ଷଣ ନାମ ପ୍ରଥମ ଅଧ୍ୟାୟ। ଆଜିର ପ୍ରଥମ ଅଧ୍ୟାୟ ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାବେ। କେନ ଭୁଲ ଚୁକ୍ ହେଲା ବେଲେ ପ୍ଲିଜ୍ ମୋତେ କ୍ଷମା କରିବେ। ଓଁ ଜୟ ଓଁ ନମଃ ଭଗବତେ ବାସୁଦେବାୟ।